ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପ୍ରସିଦ୍ଧ ପବିତ୍ର ବେଦିହୁଡ଼ା ଆଶ୍ରମ ପ୍ରାଙ୍ଗଣରେ ଶିବଶକ୍ତି ପୂଜକ ମଞ୍ଚ ତରଫରୁ ରାଜ୍ୟ ପ୍ରାନ୍ତୀୟ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟର 12ଟି ଜିଲ୍ଲାର ଜିଲ୍ଲା ସାଙ୍ଗଠନିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ବିଶେଷ ଭାବରେ ମାଳି ଜାତିର ଶ୍ରେଣୀର ଲୋକମାନଙ୍କୁ ଏକାଠି କରିବା ସହିତ ବହୁବିଧି ସମସ୍ୟାକୁ ସଂଘବଦ୍ଧ ଭାବରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସଂଗଠନର ପ୍ରାନ୍ତୀୟ ସଭାପତି ଓ ସାଧାରଣ ସମ୍ପାଦକ ପ୍ରତିକ୍ରିୟା ରଖିଥିଲେ।
ନାଇଁ, ବୈଠକ ତ ବହୁତ ସକ୍ସେସଫୁଲ୍ ହେଇଛି ଏବଂ ଲୋକମାନେ ବହୁତ ଆଗ୍ରହର ସହିତ ନିଜ ଜାତିର ସମସ୍ୟା ଏଠି ପ୍ରକାଶ କରିଛନ୍ତି ଏବଂ କେମିତି ଏକତ୍ରିତ ହୋଇ ଏ ଜାତିକି ଆଗେଇ ନେବେ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସହଯୋଗ କରିଛନ୍ତି। ଆଉ ବିଶେଷତଃ ସ୍ଥାନୀୟ ଲୋକ ବହୁତ ଉତ୍ସାହିତ ହେଇକି କାମ କରିଛନ୍ତି। ଉଦ୍ଦେଶ୍ୟ ହେଉଛି, ଆମର ଏଇ ଜାତି ହେଉଛି ମାଳି ଜାତି, ଏ ଶିବ ବଂଶଧର। ଯେମିତି ବ୍ରାହ୍ମଣ ବ୍ରହ୍ମାଙ୍କ ବଂଶଧର, ମାଳି ଜାତି ହେଉଛନ୍ତି ଶିବଙ୍କ ବଂଶଧର। ଶିବ ତାଙ୍କର ସେବା ପୂଜା କରିବା ନିମନ୍ତେ ଏ ବଂଶ ସୃଷ୍ଟି କରିଥିଲେ ମାଳି ଅବତାରରେ। ତେଣୁ ଏଇ ଜାତି ବହୁତ ଆଦିମ ଜାତି। ଇଭିନ୍ ବ୍ରାହ୍ମଣମାନଙ୍କର ସୃଷ୍ଟି ପୂର୍ବରୁ ଏ ଜାତି ସୃଷ୍ଟି ହେଇଛି। କିନ୍ତୁ ଅବସ୍ଥା କ୍ରମେ ଏମାନେ ବହୁତ ଅବହେଳିତ ହୋଇଛନ୍ତି, ନିର୍ଯାତିତ ହେଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିକ୍ଷିପ୍ତ ହେଇକି ଅଛନ୍ତି। ୟାଙ୍କୁ ମଧ୍ୟ ରେକଗ୍ନିସନ୍ ଏପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ହେଉନି। ତେଣୁ ଏଇ ଜାତିର କେମିତି ସମସ୍ତ ପ୍ରକାର ସୁବିଧା କରାଯିବ, ସେଥିପାଇଁ ଆମେ ଏକତ୍ରିତ ହେଉଛୁ।
ପ୍ରଥମ କଥା ହେଲା, ଆମ ମାଳି ଜାତିର ଉନ୍ନତି, ଅଗ୍ରଗତି ଏବଂ ପ୍ରଗତି ଏ ସମ୍ପର୍କରେ ସଭାର ଆୟୋଜନ କରାଯାଇଛି। ଏହା ହେଉଛି ଆଜିକାର ଦିବସରେ ଏକାଦଶ ବାର୍ଷିକ ଅଧିବେଶନ ଏବଂ ଏହି ବୈଠକରେ ଆମ ଜାତି ସମ୍ପର୍କିତ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ସମସ୍ୟା ସବୁ ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ସମସ୍ତ ସଭ୍ୟଙ୍କ ଠାରୁ ମତାମତ ସଂଗ୍ରହ କରାଯାଇଛି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବାର ଲକ୍ଷ୍ୟ ନେଇ ଆମେ ସବୁ ସଂକଳ୍ପବଦ୍ଧ। ଜାତିର ଉନ୍ନତିରେ ଯେଉଁ ସବୁ ଅଗ୍ରଗଣ୍ୟ, ପୂଜ୍ୟ, ବିଜ୍ଞ, ଅଭିଜ୍ଞ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ସହଯୋଗରେ ଶିକ୍ଷା ସ୍ତରରେ, ସଂସ୍କୃତି ସ୍ତରରେ, ସାମାଜିକ ସ୍ତରରେ, ସାମଗ୍ରିକ ଭାବରେ ଯୁବ, ଉଦୀୟମାନ, ଶିକ୍ଷିତ ବର୍ଗର ଲୋକଙ୍କୁ ଏକାଠି କରି ସାମଗ୍ରିକ ଭାବରେ ଜାତିର ଉନ୍ନତି କରିବା ପାଇଁ ଆମେ ପ୍ରଚେଷ୍ଟାରତ।
ଶିବଶକ୍ତି ପୂଜକ ଯେଉଁ ଭାଇମାନେ ଅଛନ୍ତି, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ଏ ଜାତି ବହୁ ପଛରେ ଅଛି। ତେଣୁ ଏ ଜାତିର ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ହେବ। ଏ ଜାତିର ଆଗକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଆମେ ସେଇଥିପାଇଁ ଆଜି 12ଟା ଜିଲ୍ଲାର କର୍ମକର୍ତ୍ତାମାନଙ୍କର ଏଇଠି ଆଜି ବୈଠକ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଆମେ ଯିବୁ। ସାରା ଜିଲ୍ଲା, 30 ଜିଲ୍ଲା ସଂଗଠନକୁ ମଜବୁତ କରି ଯାହା ଯାହା ସମସ୍ୟା ଅଛି ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସଂଗଠନକୁ ମଜବୁତ କରିକିରି ଆଗକୁ ନେବୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ଡିସେମ୍ବର 17 ତାରିଖ ଦିନ ନିଖୋଜ ଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଓଡ଼ିଶା ଜଳ ବିଦ୍ୟୁତ ନିଗମର ସାଧାରଣ ପରିଚାଳକ ନାରାୟଣ ମେହେରଙ୍କ ଗଳିତ ଶବ ଏକ ଟେଲିଫୋନ୍ ଟାୱାର ନିକଟରୁ ଠାବ ହେବା ଘଟଣାରେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗତ 17 ତାରିଖ ଦିନ ମେହର ଅଫିସକୁ ଯାଇ ଫେରି ନଥିଲେ। ଖୋଜାଖୋଜି ପରେ ପରିବାର ପକ୍ଷରୁ ମୁଖିଗୁଡ଼ା ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଆଇବି ନିକଟସ୍ଥ ଏକ ଟାୱାର ପଟୁ ଦୁର୍ଗନ୍ଧ ହେଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଶବ ଉଦ୍ଧାର ପରେ ବିଭିନ୍ନ ଆଲୋଚନା ହେଉଥିଲେ ହେଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ନିରପେକ୍ଷ ତଦନ୍ତ କଲେ ଘଟଣାର ସତ୍ୟାନୁସତ୍ୟ ଜଣାପଡ଼ିବ ଆଶଙ୍କା କରାଯାଉଛି। ଜୟପାଟଣାରୁ ଅମଜାଦ ଖାନଙ୍କ ସହ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇସଞ୍ଜ ମାଧ୍ୟମିକ ଶିକ୍ଷା ପରିଷଦ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ସାନଖେମୁଣ୍ଡି ଓ ଶେରଗଡ଼ ଅଞ୍ଚଳରେ ସୁନାମ ଲାଭ କରିଥିବା ନନ୍ଦିଘୋଷ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତଙ୍କ କଙ୍କରଡ଼ା ସ୍ଥିତ ମିଲେନିୟମ ପବ୍ଲିକ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପୂର୍ବ ପ୍ରସ୍ତୁତି ସହ ଅପରାହ୍ନରେ ଅନୁଷ୍ଠିତ ଏହି ସପ୍ତମ ବାର୍ଷିକ ଉତ୍ସବ ସମାରୋହରେ ନିମନ୍ତ୍ରିତ ଅତିଥି ସମୂହ, ଅଭିଭାବକ ଓ ବୁଦ୍ଧିଜୀବୀ ନାଗରିକଙ୍କ ସହିତ ଅନୁଷ୍ଠାନର ଶିକ୍ଷାର୍ଥୀ ସମୂହ ସମାବେଶିତ ହୋଇ କାର୍ଯ୍ୟକ୍ରମକୁ ବୁଦ୍ଧିମନ୍ତ କରିଥିଲେ। ସୁସଜ୍ଜିତ ମଞ୍ଚ ସଭା ସହ ଅତିଥି ସମ୍ବର୍ଦ୍ଧନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ମୁଖ୍ୟ ବକ୍ତା ଭାବେ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ନରସିଂହ ପାଣିଗ୍ରାହୀ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀମତୀ ସୁଶାନ୍ତି ଖଟେଇ ମହାଶୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଭିଭାବକ ସମାବେଶରେ ଅଧ୍ୟକ୍ଷା ବାର୍ଷିକ ବିବରଣୀ ପଠନ କରିବା ସହ ଅଞ୍ଚଳର ଇଂରାଜୀ ଶିକ୍ଷାର ପ୍ରସାରଣ ଅନୁସାରେ ଭୂମିକାକୁ ଅବତୀର୍ଣ୍ଣ କରାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାଲନ୍ଦା ପଞ୍ଚାୟତରେ ଏହିପରି ମନରେଗା ଯୋଜନାରେ କାର୍ଯ୍ୟକୁ ନେଇ ସନ୍ଦେହ କରି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିନା ସୂଚନା ଫଳରେ ମନରେଗା ଭଳି କାର୍ଯ୍ୟକ୍ରମ କିପରି କରାଯାଉଛି? ପ୍ରଶାସନିକ ଅଧିକାରୀ କିଭଳି ସବୁକିଛି ଜାଣି ମଧ୍ୟ ବିଲ୍ କରିଦେଇଛନ୍ତି? ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 16ଟି ଜଳସେଚନ କେନାଲ ପାଇଁ 3 ଲକ୍ଷ ହିସାବରେ ମୋଟ 48 ଲକ୍ଷ ଟଙ୍କାର କାର୍ଯ୍ୟ ସରିଛି, ଅଥଚ ସୂଚନା ଫଳକରେ କିଛି ଲେଖାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି, ବିନା ସୂଚନା ଫଳକରେ ମନରେଗା ଭଳି କାର୍ଯ୍ୟ ହେଲା କିପରି? ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ କରୁଥିଲେ କ'ଣ, ନା ସବୁ ମିଳିମିଶି ଏହିଭଳି କାର୍ଯ୍ୟ କରିଛନ୍ତି ବୋଲି ଲୋକଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ବିଜମରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 18ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ପ୍ରଧାନ ଆଚାର୍ଯ୍ୟ କ୍ଷୀରୋଦ ଚନ୍ଦ୍ର ବାଗଙ୍କ ସଭାପତିତ୍ୱରେ ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ରୂପେ ଦେବାନନ୍ଦ ଠାକୁର ଯୋଗଦେବା କ୍ରୀଡ଼ାର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ସମ୍ମାନନୀୟ ଅତିଥି ରୂପେ ଅରୁଣ କୁମାର ପଣ୍ଡା ଓ ସହ ସମ୍ପାଦକ ନୟନ ରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ଉଦ୍ୟାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃପାସିନ୍ଧୁ ପଣ୍ଡା ମଞ୍ଚାସୀନ ହୋଇଥିଲେ। ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ କମିଟି ସଭାପତି ଦେବାନନ୍ଦ ଠାକୁର ଓ ସହ ସମ୍ପାଦକ ନୟନ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରବୀନ୍ଦ୍ରନାଥ ଗୁରୁଜୀ ପରିଚାଳନା କରିଥିଲେ। ପ୍ରଧାନ ଗୁରୁଜୀ କ୍ଷୀରୋଦ ଚନ୍ଦ୍ର ବାଗ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିର ପୁରସ୍କୃତ କରିଥିଲେ। ପବିତ୍ର ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନ୍ୟ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସହଯୋଗ କରିଥିଲେ। ଜୟପାଟଣାରୁ ଅମଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଆଜି ପାହାନ୍ତାରୁ ସକାଳ କୋକସରା ଡେଙ୍ଗାଗୁଡ଼ା ଗ୍ରାମରେ ଜଣେ ବୃଦ୍ଧା ସୁରେଖା ବାଗ ଶୌଚ ପାଇଁ ଘର ନିକଟକୁ ଯାଇଥିବା ବେଳେ ପାଖ ଡେଙ୍ଗରେ ଥିବା ଏକ ଭାଲୁ ଗାଁ ନିକଟକୁ ଚାଲି ଆସିଥିଲା। ବୃଦ୍ଧାଙ୍କୁ ଦେଖି ହଠାତ୍ ଆକ୍ରମଣ କରିଥିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଦ୍ଧାର କରି କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଖୁସିରାମ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଓ ହିଂସାକାଣ୍ଡ ଜାରି ରହିଥିବା ବେଳେ ଏହି ଆଇନକୁ ସମର୍ଥନ ଜଣାଇ କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ସଚେତନତା ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବା ଦେଖିବାକୁ ମିଳିଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଯଥା "ଭାରତ ମାତା କି ଜୟ" ନାରା ଦେଇ ସହର ପରିକ୍ରମା କରିଥିଲେ। ସଂଖ୍ୟାଲଘୁ ମୁସଲିମ ଭାଇମାନଙ୍କୁ ଭୁଲ ଓ ବିଭ୍ରାନ୍ତିକର ତଥ୍ୟ ଦେଇ ମୋଦି ସରକାର ବିରୋଧୀ ରାଜନୈତିକ ଶକ୍ତି ଦେଶର ଅରାଜକତା ସୃଷ୍ଟି କରିବାକୁ ଘଟଣାକୁ ଏମାନେ ଦୃଢ଼ ନିନ୍ଦା କରିଛନ୍ତି। ଏହି କ୍ରମରେ ସିଏଏ ଓ ଏନ୍ଆର୍ସିକୁ ସମର୍ଥନ ଜଣାଇ ନିଶ୍ଚିନ୍ତକୋଇଲିରେ ଆଇଆଇସିଙ୍କ ମଧ୍ୟରେ ଡିଜି ପୋଲିସ କଟକ ପାଖକୁ ଏକ ସମର୍ଥନ ପତ୍ର ପ୍ରଦାନ କରାଯାଇଛି। ସଚେତନ ନାଗରିକ ମଞ୍ଚର ଏଭଳି ପଦକ୍ଷେପକୁ ମହାଙ୍ଗା ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୋସିଏସନରୁ ସ୍ୱାଗତ କରିଛନ୍ତି। ମହାଙ୍ଗାରୁ ଅପାରକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଧାମନଗର ବିଧାୟକ ଏବଂ ରାଜ୍ୟ ବିରୋଧୀ ଦଳ ଉପନେତା ମାନ୍ୟବର ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀଙ୍କ ଦ୍ୱାରା ଖପରାପଦା ଗ୍ରାମ ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ଏବଂ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି।
ଧାମନଗର ଏକ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ଚିର ପ୍ରାକୃତିକ ବିପର୍ଯ୍ୟସ୍ତ ଅଞ୍ଚଳ ମଧ୍ୟ। ଏଠାରେ ପ୍ରମୁଖ ବିକାଶର ଯୋଜନା ଆବଶ୍ୟକତା ଅଛି, ଯାହାକୁ ଇଣ୍ଟିଗ୍ରେଟେଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମ କୁହାଯିବ। ଏ ଦିଗରେ ଆମେ କେନ୍ଦ୍ର ସରକାର ସହିତ ଯୋଗାଯୋଗରେ ଅଛୁ ଏବଂ ଅନ୍ୟାନ୍ୟ ସମସ୍ତ ପବ୍ଲିକ୍ ସେକ୍ଟର ୟୁନିଟ୍ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଆମ ଲୋକେ ମୁଁ ଜାଣେ ବ୍ୟସ୍ତ ହେଉଛନ୍ତି ମୁଁ ଅଞ୍ଚଳକୁ ନ ଆସିଲା ବେଳକୁ, କିନ୍ତୁ ଅଞ୍ଚଳକୁ ଆସି ଖାଲି ଶୁଖିଲା ମୁହଁ ଦେଖିଲେ ଲାଭ ନାହିଁ। ସେଥିପାଇଁ କିଛି ଲୋକଙ୍କର କାମ ହେବା ଦରକାର।
ସେ କାମ ପାଇଁ ମୁଁ ଉଚ୍ଚସ୍ତରରେ ବ୍ୟସ୍ତ ଅଛି ଏବଂ ଆଶା କରୁଛି ଯେଉଁ ଯେଉଁ ଯୋଜନା ଆଜି ଭଳି ଆରମ୍ଭ ହେବ, ଧରାଯାଉ ଏଠାରେ ଏକ କଲ୍ୟାଣ ମଣ୍ଡପ ପ୍ରତ୍ୟେକ ପଞ୍ଚାୟତ ପାଇଁ ଆଗାମୀ ଦିନରେ ପ୍ରାୟ 1 କୋଟି ଟଙ୍କାର ଏଇ କଲ୍ୟାଣ ମଣ୍ଡପ ବିଭିନ୍ନ ଯୋଜନା ପଞ୍ଚାୟତକୁ ଆସିବ। ସେଥିପାଇଁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ଲେଖିକି ଦିଆହେଇଛି। ଅନ୍ୟାନ୍ୟ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମି ନିର୍ମାଣ ପାଇଁ, ବିଶେଷତଃ ଧାମନଗରରେ ବହୁ ଗାଁକୁ ରାସ୍ତା ନାହିଁ, ସବୁଦିନିଆ ରାସ୍ତା, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଆଶା କରୁଛି ଆପଣମାନଙ୍କର ସହଯୋଗ ମିଳିଲେ ଏ କାମକୁ ଆମେ ତ୍ୱରିତ ବେଗରେ ଆରମ୍ଭ କରିପାରିବୁ।
ଉକ୍ତ କାର୍ଯ୍ୟକ୍ରମରେ ଖପରାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୟାଧର ନାୟକ, ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସାହୁ, ଅସୁରାଳି ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ଉମାମଣି ସାହୁ ଏବଂ ସୋହଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ ଦାସ ଅଧିକାରୀ ଏବଂ କଟସାହି ଓ ଖପରାପଦା ଗ୍ରାମ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ସରପଞ୍ଚର ଚାର୍ଜ ନେବାର 2.5 ବର୍ଷ ଅତିକ୍ରମ ହୋଇଗଲାଣି, 3 ବର୍ଷ ହୋଇନାହିଁ। ମାର୍ଚ୍ଚ 10 ତାରିଖକୁ 3 ବର୍ଷ ପୁରିଯିବ। ଏ 3 ବର୍ଷ ମଧ୍ୟରେ ପଞ୍ଚାୟତର ଯେତେ ଦୂର ଡେଭଲପମେଣ୍ଟ ୱାର୍କ ଅଛି, ଯେତେ ଦୂର ହେଇପାରିବ ଚେଷ୍ଟା କରି ଆମେ ବହୁତ କିଛି କାମ କରିଛୁ। ଉଦାହରଣ ସ୍ୱରୂପ, ପଞ୍ଚାୟତରେ ଆମେ 364ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ଦେଇଛୁ। 500ରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଲୋକଙ୍କୁ ଯୋଗାଇ ଦିଆଯାଇଛି ଏବଂ ଆସନ୍ତା ଆଉ ଯେଉଁମାନେ ହିତାଧିକାରୀ ବଞ୍ଚିତ ରହିଛନ୍ତି, ସେମାନେ କେମିତି ସହଜରେ ପାଇପାରିବେ, ସେଥିପାଇଁ 492 ଜଣଙ୍କର ଆମେ ପୁଣି ନୂଆ ଯୋଜନାରେ କେମିତି ଘର ପାଇପାରିବେ ତାର ଜିଓ ଟ୍ୟାଗିଂ କରେଇଥିଲୁ। ସରକାରଙ୍କ ଯେଉଁ ନୀତି ନିର୍ଦ୍ଧାରଣ ରହିଛି, ସେ ଇନକ୍ୱାରି ହେଉଛି। ଆମେ ଆଶା କରୁଛୁ ସମସ୍ତେ ହିତାଧିକାରୀ କେହି ଜଣେ ଚାଳ ଘରବାଲା ପକ୍କା ଘର ପାଇବାରୁ ବଞ୍ଚିତ ହେବେ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟକୁ ଆମେ ସବୁବେଳେ ଆମର ପ୍ରୟାସ ଜାରି ରଖିଛୁ। ଆଉ ଯେଉଁ ଉନ୍ନତିକରଣ କଥା କହିଲେ, ରାସ୍ତାଘାଟ ହେଉ ବା ଆଲୋକୀକରଣ ହେଉ, ପଞ୍ଚାୟତର ସମସ୍ତ ଗ୍ରାମକୁ କେମିତି ମାନେ ଉଜ୍ଜଳ ଆଲୋକରେ ଆଲୋକୀକରଣ କରାଯାଇଛି ଏବଂ ଯେଉଁଠି ଛକମାନଙ୍କରେ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଗାଁକୁ ଯେଉଁ ସାହିକୁ ରାସ୍ତା ନଥିଲା, ଗ୍ରାମର ମୁଖ୍ୟ ରାସ୍ତା ବି ବହୁ ଦିନ ଧରି ଅପଚରା ହୋଇ ପଡ଼ି ରହିଥିଲା, ତାକୁ ଆମେ ସମ୍ପୂର୍ଣ୍ଣ କରାଇବାରେ ସଫଳ ହୋଇଛୁ। ଏବଂ ଆଗକୁ ଏଇ କଲ୍ୟାଣ ମଣ୍ଡପର ଆଜି ମାନ୍ୟବର ବିଧାୟକ, ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଶହୀଦନଗର ବଜାରଠାରେ ଏକ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଏବଂ ଆହୁରି ଆମେ ଆଗକୁ କାର୍ଯ୍ୟକ୍ରମ ରଖିଛୁ। ଖୁବ୍ ନିକଟରେ ଏ ଗ୍ରାମରେ ଏକ ପାର୍କର ବ୍ୟବସ୍ଥା କରାଯାଉଛି, ଯେଉଁଠି ଫ୍ରିର ଲୋକ ଯେଉଁ ବ୍ୟାୟାମ କରିପାରିବେ, ଖେଳିପାରିବେ, ପିଲାମାନେ ଖେଳିପାରିବେ।
ଏବଂ ମାନ୍ୟବର ବିଧାୟକ ଶ୍ରୀ ସେଠୀ ଲୋକଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ହେମନ୍ତ କୁମାର ସାହୁଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ମନୋଜ ପାଢ଼ୀ ହାଇସ୍କୁଲ ସରଣ୍ଡାମାଲଠାରେ 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ ଲଖନପୁର ଏରିଆର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଏ କେ ସିଂ ଯୋଗ ଦେଇଥିଲେ।
ଆମର ବାର୍ଷିକ କ୍ରୀଡ଼ାରେ ବହୁତ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ସାଇନ୍ସ ସେମିନାରରେ ଯାଇଥିଲି ଆଉ ମୁଇଁ ସ୍କୁଲ ଲେଭେଲରୁ ସିଲେକ୍ଟ ହେଇକି ବ୍ଲକ ଲେଭେଲ ଗଲି, ବ୍ଲକ ଲେଭେଲରୁ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେଭେଲ ଗଲି, ଡିଷ୍ଟ୍ରିକ୍ଟ ଲେଭେଲରୁ ସିଲେକ୍ଟ ହେଇକି ଷ୍ଟେଟ୍ ଲେଭେଲ ଯାଇଥିଲି। ଶଙ୍କର ମିହିର ସାର୍ ସହଯୋଗ କରିଥିଲେ।
ସେଥି ଆମେ ବହୁତ ଖୁସ୍ ଅଛୁ ଆଉ ସେଥି ଆମର ସବୁ ସାର୍ ଆମକୁ ସପୋର୍ଟ କରସନ୍ ଆଉ ବହୁତ ହେଲ୍ପ କରସନ୍।
ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସାମଲ ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଧାନ ଶିକ୍ଷକ କେଶବ ଶାହ ବାର୍ଷିକ ବିବରଣୀ ପଠନ କରିଥିଲେ।
ଫାଷ୍ଟ ମୁଁ କହିବି ସାର୍, ଆମ ମନୋଜ ପାଢ଼ୀ ବିଦ୍ୟାଳୟ ଆଉ କବିରାଜ ପୂର୍ଣ୍ଣ ତରଫରୁ, ବିଦ୍ୟାଳୟ ତରଫରୁ ଏସିଆ ଟିଭି ନ୍ୟୁଜ୍ ଚ୍ୟାନେଲ୍କି ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଆଉ ପ୍ରତିବର୍ଷ ଆମ ପିଲାମାନଙ୍କର ମାନେ ଯେଉଁ ଅନ୍ତର୍ନିହିତ ଗୁଣ ଶକ୍ତି ଅଛି, ତାର ବିକାଶ ପାଇଁ ପ୍ରତିବର୍ଷ ଆମେ ପ୍ରତିଯୋଗିତା କରୁଛୁ, ସ୍ପୋର୍ଟସ୍ କରୁଛୁ। ସ୍ପୋର୍ଟସ୍ ସରିଲା ପରେ ଆମର ଆନୁଆଲ୍ ଫଙ୍କସନ୍ କରୁଛୁ ପ୍ରାୟ ଡିସେମ୍ବର ଲାଷ୍ଟ ବେଳକୁ। ଆଉ ଯେହେତୁ ଏଇଟା ହଷ୍ଟେଲ ବିଦ୍ୟାଳୟ, ପିଲାମାନେ ସମସ୍ତେ ଯେମିତି ତାଙ୍କର ମାନେ ତାଙ୍କର ଅନ୍ତର୍ନିହିତ ଶକ୍ତି ବିକାଶ ହେବ, ନୃତ୍ୟରେ ହେଉ, ଡାନ୍ସରେ ହେଉ, ଡ୍ରାମାରେ ହେଉ, ତ ପ୍ରତିବର୍ଷ ଆମେ ନୃତ୍ୟ, ନାଚ, ଡାନ୍ସ, ଗୀତ ଏମିତି ରଖିଛୁ। ଆଉ ପ୍ରତିବର୍ଷ ସମସ୍ତଙ୍କ ପାଇଁ ଗୋଟେ ସମ୍ବଲପୁରୀ ଡ୍ରାମା ରଖୁ। ସେଥିରେ ପୁଅ ଝିଅ ମିଶିକି ସମସ୍ତେ ସମ୍ବଲପୁରୀ ଡ୍ରାମା କରନ୍ତି।
ଆଉ ପ୍ରତି ଡ୍ରାମାକୁ ମୁଁ ନିଜେ ଲେଖେ ଆଉ ନିଜେ ତାର ଡାଇରେକ୍ସନ୍ ଦେଇକି ଆମକୁ ବହୁତ ସପୋର୍ଟ କରନ୍ତି ପିଲାମାନେ। ନୂଆ ନୂଆ ପିଲାମାନେ ତାଙ୍କର ବହୁତ ସପୋର୍ଟ, ସେମାନେ ବହୁତ ଇଚ୍ଛା ସହିତ ପାର୍ଟିସିପେଟ୍ କରନ୍ତି। ଏଇଟା ଆମ 23ତମ ବର୍ଷ। ଏଇଟା ବାର୍ଷିକ କ୍ରୀଡ଼ା ଉପଲକ୍ଷେ ବାର୍ଷିକ ଆନୁଆଲ୍ ଫଙ୍କସନ୍ ଆମ 23 ବର୍ଷ ପୂର୍ଣ୍ଣ ହେଲା ଏଇଟା।
ଶିକ୍ଷକ ପ୍ରସନ୍ନ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ସୁଶାନ୍ତ ପ୍ରଧାନ, ଶିବ ଶଙ୍କର ମେହର, ଅନନ୍ତ କାଲୋ ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବାର୍ଷିକ ଉତ୍ସବ ଇଏ ହେଉଛି ଆମର ଯେଉଁ କାମ କରୁଛୁ ତାର ଫଳ। ଆମେ ଯେଉଁ ବର୍ଷ ଯେଉଁ କାମ କଲୁ, ଏଇ ଦିନ ହିଁ ଆମକୁ ଲୋକଙ୍କୁ ଦେଖେଇବାର ସୁଯୋଗ ମିଳିଥାଏ। ଆମେ କେତେ ପରିଶ୍ରମ କରୁଛୁ ସେଟା କେହି ଜାଣିପାରିବେନି। ଏଇ ଦିନ ହିଁ ଆମେ ସମସ୍ତଙ୍କୁ କହିଥାଉ ଆମେ କ'ଣ ପରିଶ୍ରମ କଲୁ, ଆମ ରେଜଲ୍ଟ କ'ଣ ହେଲା, ଖେଳକୁଦ ଦିଗରେ ଆମର କ'ଣ ଅଗ୍ରଗତି ହେଇଛି, ପିଲାମାନଙ୍କର ପରଫର୍ମାନ୍ସ କ'ଣ ହେଇଛି, ଏଫରେଷ୍ଟେସନ କେମିତି କରିଛନ୍ତି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି ଆମ ବିଦ୍ୟାଳୟ ସ୍ତରୀୟ, ସେଇ କାର୍ଯ୍ୟକ୍ରମରେ କେମିତି ପରଫର୍ମାନ୍ସ ରହିଛି, ସେଟାକୁ ଆମକୁ ଶୋ କରିବାର ଏଇଟା ଗୋଟେ ମୌକା ଆସିଛି। ତାପରେ ଆମର ଯେଉଁ ପାଠଟା ଖାଲି ପାଠଟା ବହିରେ ଖାଲି ରହୁନି, ପୁସ୍ତକର ପଠନ ଛଡ଼ା ଆମର ଯେଉଁ ଅଛି ବୃକ୍ଷ ଲଗେଇବା କୁହନ୍ତୁ, ଖେଳକୁଦ କୁହନ୍ତୁ, ଡାନ୍ସ କୁହନ୍ତୁ, କଲଚରାଲ ଆକ୍ଟିଭିଟିସରେ କୁହନ୍ତୁ, ସବୁଟାକୁ ହିଁ ନେଇକିରି ହିଁ ଆମେ ପାଠଟାକୁ ମାନେ ପୂର୍ଣ୍ଣ ହେଲା ବୋଲି ଆମେ ଚିନ୍ତା କରିପାରିବା। ଆମର ଏଇ ବର୍ଷ ଆମର ଷ୍ଟେଟ୍ ଲେଭେଲରେ ଫୁଟବଲରେ ଯାଇଛନ୍ତି ପିଲା ଜଣେ ଅଂଶୁମାନ ପ୍ରଧାନ, ସେ ଖେଳିକି ଆସିଛନ୍ତି। ଜଣେ ଭଉଣୀ ତୁଳସୀ ସୁନାନୀ, ସେ ଯାଇକିରି ଷ୍ଟେଟ୍ ସାଇନ୍ସରେ ଭାଗ ନେଇକିରି ଆସିଛନ୍ତି ସାଇନ୍ସ ସେମିନାରରେ। ଆଉ ଆମର ଏଫରେଷ୍ଟେସନରେ ଏ ବର୍ଷ ବି ଆମେ ଗୋଟେ ଆୱାର୍ଡ ପାଇଁ ମନୋନୀତ ହେଇଛୁ, ବଟ୍ ସେଟା ଆଜି ପର୍ଯ୍ୟନ୍ତ ମାନେ ଡିକ୍ଲେୟାର ହେଇନାହିଁ। ତାକୁ ଯାହା ମୋର ମେସେଜ ଅଛି, ଯାହା ମୋ ପାଖରେ ଅଛି।
ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତରେ ଦୁର୍ଲଭପୁର ଗ୍ରାମରେ ଥିବା ହୋଲି କ୍ରସ୍ ଉଚ୍ଚ ବିଦ୍ୟାଳୟରେ ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟର ଦୁର୍ଲଭପୁରର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଅଛି। କୁନି କୁନି ଶିଶୁମାନଙ୍କର ଉତ୍ସାହ ବଢ଼ାଇବା ସହିତ କୁନି ପ୍ରତିଯୋଗିତାଙ୍କୁ ସଙ୍ଗେ ସଙ୍ଗେ ପୁରସ୍କୃତ କରାଯାଇଥିଲା। ଉକ୍ତ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ଦୀପକ କୁମାର ସାହୁ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ସୁଧୀର କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ ସେ ଏହି ବିଦ୍ୟାଳୟ ସରକାରୀ ହୋଇନଥିବାରୁ ସରକାରୀ ସୁବିଧା ପାଇପାରୁନାହାନ୍ତି। ତେବେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସରକାରୀ ମାନ୍ୟତା ପାଇଁ ସମସ୍ତ ସରକାରୀ ସୁବିଧା ପାଉ। ତତ୍ସହିତ ଆହୁରି ମଧ୍ୟ କହିଲେ ଯେ ଏହି ଅଣ୍ଡାଳି ପଞ୍ଚାୟତରେ ଯେତୋଟି ଗ୍ରାମର ମାଟି ରାସ୍ତା ଅଛି, ସେସବୁ ଗ୍ରାମର ମାଟି ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରିବାକୁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଉକ୍ତ କ୍ରୀଡ଼ା ଉତ୍ସବରେ ଅଧ୍ୟକ୍ଷ ସିଷ୍ଟର ନନ୍ଦିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ସିଷ୍ଟର ସେରୋଫିନା, ସିଷ୍ଟର ଭାଲେଣ୍ଟିନା, କୁମୁଦିନୀ, ଶାନ୍ତି ଓ ନୀଳିମା ପ୍ରମୁଖ ମିଶି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୋଏବାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାଗରିକତା ସଂଶୋଧନ ପାଇଁ ସାରା ଦେଶରେ କେଉଁଠି ସମର୍ଥନ ତ କେଉଁଠି ବିରୋଧର ଦେଖାଯାଉଛି। ତଥ୍ୟ ଅନୁସାରେ ସିଏଏକୁ ସମର୍ଥନ କରି ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଣପୁର ବାଲୁଗାଁ ନଗର ଶାଖା ତରଫରୁ ବାଣପୁରରେ ଏକ ଉତ୍ସବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପରିଷଦରେ ବହୁ ସଂଖ୍ୟାରେ ସଦସ୍ୟମାନେ ସ୍ଥାନୀୟ ଦକ୍ଷେଶ୍ୱର ମନ୍ଦିର ସମ୍ମୁଖରୁ ଢୋଲ ବାଜା, ଫଗୁଖେଳ, ତ୍ରିରଙ୍ଗା ପତାକା, ପରିଷଦ ପତାକା ଓ ପ୍ଲାକାର୍ଡ ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଓ ପଲଟନ ପଡ଼ିଆଠାରେ ଶୋଭାଯାତ୍ରା ଶେଷ ହୋଇଥିଲା। ଶୋଭାଯାତ୍ରାକାରୀମାନେ ସିଏଏ ପକ୍ଷରୁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ପଲଟନ ପଡ଼ିଆଠାରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଏବିଭିପି ପକ୍ଷରୁ ଯୁଗ୍ମ ସଂଯୋଜକ ସୀତାରାମ ଅଗ୍ରୱାଲଙ୍କ ସହଯୋଗ କ୍ରମେ ଏହି ଶୋଭାଯାତ୍ରା ଆୟୋଜନ ହୋଇଥିଲା। ବାଣପୁରରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଥାରେ ଅଛି, ହୋମ୍ ଦୋସ୍ତ ନେହି ଛୋଡ଼େଙ୍ଗା। ବନ୍ଧୁତ୍ୱର ମହତ୍ତ୍ୱ ଯେତେ କହିଲେ ବି କମ୍ ହୋଇଯିବ। ଆଧୁନିକ ଯୁଗରେ ବ୍ୟସ୍ତତା ଭିତରେ ପାରିବାରିକ ଚାକିରି ଜୀବନରେ କିଏ କେଉଁ ଦୂରରେ ରହି ମଧ୍ୟ ବନ୍ଧୁତ୍ୱକୁ ଆଜି ପର୍ଯ୍ୟନ୍ତ ଅତୁଟ ବଜାୟ ରଖିଥିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ସେମିତି ଏକ ବନ୍ଧୁ ମିଳନ ବାରିପଦାର ରଘୁନାଥପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ନିଜ ସ୍କୁଲ କଲେଜ ଜୀବନର ସ୍ମୃତିକୁ ମନେ ପକାଇବାର ଏକ ସୁନ୍ଦର ପ୍ରୟାସ।
ଜୀବନ ଜୀବିକା ବ୍ୟସ୍ତତା ଭିତରେ ସମୟ ବାହାର କରି ଏକତ୍ରିତ ହେବା ବହୁତ କ୍ୱଚିତ ଦେଖାଯାଏ। ଏପରି ପ୍ରୟାସକୁ ଯୁବପିଢ଼ି ମଧ୍ୟ ଅନୁକରଣ କରିବାର ଆବଶ୍ୟକତା ରହିଛି। ଏପରି ପ୍ରୟାସ ଦ୍ୱାରା ସମାଜରେ କିଛି ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କର କମିଟି ସୁଧାଂଶୁ ଶେଖର ଜେନା, ମହେଶ ଦଳବେହରା, ପ୍ରଦୀପ ପଟ୍ଟନାୟକ, ସୁସ୍ୱଭାନୁ ମହାନ୍ତି, ଦେବୀଦତ୍ତ ଦାସ ପ୍ରମୁଖଙ୍କ ଦ୍ୱାରା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲାଲଗଡ଼ରେ ଲାଲ ବାହିନୀର ହାତ ଛାଡ଼ିଲେ 250ରୁ ଉର୍ଦ୍ଧ୍ୱ ମାଓବାଦୀ ସମର୍ଥକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ। ଆଜି ହାଟପଦାରେ ମାଥିଲ ପୋଲିସର ପାଖରେ ଆତ୍ମସମର୍ପଣ କରିଛନ୍ତି। ମହୁପଦରରେ ପୋଲିସର ସ୍ଥାୟୀ କ୍ୟାମ୍ପ ହେବା ପରେ ସେହି ଅଞ୍ଚଳର ପ୍ରଶାସନର ମୌଳିକ ସୁବିଧା ପହଞ୍ଚି ପାରିବ ଓ ଉନ୍ନତି ହେବାର ଆଶା ରଖିଛନ୍ତି ଏଠିକାର ଲୋକେ। ବିଗତ ଦିନରେ ଏମାନେ ପୋଲିସର ବିରୋଧରେ ମାଓବାଦୀଙ୍କ ପାଇଁ କାମ କରୁଥିଲେ। ଏବେ ସେମାନେ ସେମାନଙ୍କ ଭୁଲ ବୁଝିବା ପରେ ପୋଲିସ ସହ ହାତ ମିଳାଇଛନ୍ତି। ପୂର୍ବରୁ ମହୁପଦର ଅଞ୍ଚଳର ମାଓବାଦୀଙ୍କ କବ୍ଜାରେ ରହିଥିଲା 250ରୁ ଉର୍ଦ୍ଧ୍ୱ ମାଓବାଦୀ। ସମର୍ଥକଙ୍କ ଆତ୍ମସମର୍ପଣ ପରେ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ପୋଲିସ ଏଠାରେ ଆତ୍ମସମର୍ପଣ କରିଥିବା ଲୋକମାନଙ୍କୁ କମ୍ବଳ, ଡ୍ରେସ୍ ମାଗଣାରେ ବଣ୍ଟନ କରିଥିଲା। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।